ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ କଲେଜ ପଡ଼ିଆରେ ବ୍ଲକ ସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ବ୍ଲକର 22ଟି ପଞ୍ଚାୟତର 125ଟି ପ୍ରକଳ୍ପ 4 କୋଟି 35 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିଲେ। କାର୍ଯ୍ୟକ୍ରମରେ ଶକ୍ତି ଏବଂ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ସାଂସଦ ପ୍ରଭାତ ସିଂ, ପୂର୍ବତନ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହା, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ପିଡିଡିଆରଡି କୃତିବାସ ରାଉତ, ପଦ୍ମପୁର ଉପଜିଲ୍ଲାପାଳ ଦୌଲତ ଚନ୍ଦ୍ରାକର, ବିଡିଓ ଏଲିଜା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଗାଇସିଲେଟ୍ରେ ବ୍ଲକସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 19ଟି ପଞ୍ଚାୟତର 178ଟି ପ୍ରକଳ୍ପ ପାଇଁ 4 କୋଟି 33 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି।
ଆମ ଗାଁ ଆମ ବିକାଶ, ଏଇଟା ଆମେ ରାଜବୋଡ଼ାସମ୍ବର ପଦ୍ମପୁର ବ୍ଲକ ବାସୀ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଯେନ୍ଟାକି ଆଜି ଆମ ଗାଁ ଆମ ବିକାଶ ଏ ଅଞ୍ଚଳର ଲୋକମାନେ ଯେନ୍ ଦାବି ପ୍ରସ୍ତାବ ଦେଇଥିଲେ, ତାଙ୍କର ପ୍ରୋଜେକ୍ଟକେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏପ୍ରୁଭ୍ କରିଛନ୍ତି।
ଆଜି ପଦ୍ମପୁରରେ ଆମର ଆମ ଗାଁ ଆମ ବିକାଶ ଥିଲା, ତେଣୁ ଏଥିପାଇଁ ସେ 22ଟି ପଞ୍ଚାୟତ ପାଇଁ 125ଟି ପ୍ରକଳ୍ପ ଏବଂ 4 କୋଟି 35 ଲକ୍ଷର ପ୍ରୋଜେକ୍ଟ ଆଜି ଅର୍ପଣ କଲେ ଅଞ୍ଚଳବାସୀଙ୍କ ପାଇଁ ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯଥାଶୀଘ୍ର କାମ ଏବଂ ଭଲ କାମ କରିବା ପାଇଁ।
ଆଜି ଆମର ରାଜବୋଡ଼ାସମ୍ବର ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ ଆମର 125ଟି ପ୍ରକଳ୍ପ ପାଇଁ 4 କୋଟି 35 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରିଛନ୍ତି। ଆମେ ଚେଷ୍ଟା କରିବୁ ବହୁତ ଜଲ୍ଦି କାମ ସାରିବୁ।